ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିରେ ଥିବା ଅହିଂସା ଆଚରଣ ବିଷୟଟି ପଢ଼ିବା, ତତ୍ ସହିତ ତା'ର ଅର୍ଥ ମଧ୍ୟ ବୁଝିବା, କାରଣ ପରୀକ୍ଷାରେ ଅନୁଚ୍ଛେଦ ବିଭାଗରୁ 5 ନମ୍ବର ଆସିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର ଲେଖାଏଁ ଥିବ ଓ ସେଗୁଡ଼ିକ ଆମକୁ ଓଡ଼ିଆରେ ଲେଖିବା ପାଇଁ ପଡ଼ିବ, ନିଜ ମାତୃଭାଷାରେ ଲେଖିବା ପାଇଁ ପଡ଼ିବ। ସେଥିପାଇଁ ଏହି ବିଷୟଟିକୁ ଆମେ ଭଲ ଭାବରେ ପଢ଼ିବା ଓ ତା'ର ଅର୍ଥ ମଧ୍ୟ ବୁଝିବା। ବିଷୟଟିର ନାମ ହେଲା ଅହିଂସାଚରଣମ୍। କଶ୍ଚନ ଗ୍ରାମଃ, କୌଣସି ଏକ ଗ୍ରାମ, ତତ୍ର କଶ୍ଚନ ବଟବୃକ୍ଷ ଆସୀତ୍। ତତ୍ର ମାନେ ସେଠାରେ, କଶ୍ଚନ ବଟବୃକ୍ଷ ଆସୀତ୍, କୌଣସି ଏକ ବଟବୃକ୍ଷ ବରଗଛ, ଆସୀତ୍, ବଟବୃକ୍ଷ ମାନେ ବରଗଛ, ଆସୀତ୍ ମାନେ ଥିଲା। ତସ୍ମିନ୍ ବୃକ୍ଷେ କଶ୍ଚିତ୍ ସର୍ପ ବସତି ସ୍ମ। ସେହି ଗଛରେ କୌଣସି ଏକ ସାପ ବାସ କରୁଥିଲା। ସହ ଅତୀବ ବିଷଧର ଆସୀତ୍, ସେ ଅତ୍ୟନ୍ତ ବିଷଧର ଥିଲା। ବୃକ୍ଷସ୍ୟ ସମୀପେ ମାର୍ଗେଣ ଆଗତାନ୍ ସର୍ବାନ୍ ଅପି ସ ଦଶତି ସ୍ମ। ବୃକ୍ଷସ୍ୟ ସମୀପେ ଗଛର ନିକଟରେ, ମାର୍ଗେଣ ରାସ୍ତାରେ, ଆଗତାନ୍ ଆସୁଥିବା, ସର୍ବାନ୍ ସମସ୍ତଙ୍କୁ, ସହ ଦଶତି ସ୍ମ ସେ ଦଂଶନ କରୁଥିଲା। ତସ୍ମାତ୍ କାରଣାତ୍ ସେହି କାରଣରୁ, ଗ୍ରାମଜନା ଗାଁର ଲୋକମାନେ, ତେନ ମାର୍ଗେଣ ସେହି ରାସ୍ତାରେ, ଗମନାଗମନಂ କର୍ତ୍ତୁಂ ଯିବା ଆସିବା କରିବା ନିମନ୍ତେ, ଭୟମ୍ ଅନୁଭବନ୍ତି ସ୍ମ ଭୟ ଅନୁଭବ କରୁଥିଲେ। ଏକଦା ଥରେ, କଶ୍ଚନ ମୁନି କୌଣସି ଏକ ମୁନି, ତେନ ଏବ ମାର୍ଗେଣ ଗଚ୍ଛନ୍ ଆସୀତ୍ ସେହି ବାଟ ଦେଇ ଆସୁଥିଲେ। ତଂ ଦୃଷ୍ଟ୍ୱା ତାକୁ ଦେଖି, ସର୍ପଃ ସାପଟି, ଏଷଃ ଦଶନୀୟ ଏହାଙ୍କୁ ଦଂଶନ କରିବା ଉଚିତ, ଇତି ବେଗେନ ବୋଲି ବେଗରେ, ତତ୍ର ଆଗତବାନ ସେଠାକୁ ଆସିଲା। ପରନ୍ତୁ ମହାତ୍ମନଃ ତପଃ ପ୍ରଭାବତଃ କିନ୍ତୁ ମହାତ୍ମାଙ୍କର ତପ ପ୍ରଭାବରୁ, ସର୍ପ ତଂ ଦଂଷ୍ଟୁಂ ନ ଶକ୍ତ ସାପ ତାଙ୍କୁ ଦଂଶନ କରିପାରିଲେ ନାହିଁ। ମୁନି ଅପି ତଂ ସର୍ପମ୍ ଅହିଂସାୟା ମହତ୍ତ୍ୱं ବୋଧିତବାନ୍। ମୁନି ମଧ୍ୟ ତାଙ୍କୁ ଅହିଂସାର ମହତ୍ତ୍ୱ ବୁଝାଇଲେ। ସର୍ପଃ ମୁନେ ବଚନେନ ପ୍ରଭାବିତ ଅଭବତ୍। ସାପ ମୁନିଙ୍କ କଥାରେ ପ୍ରଭାବିତ ହେଲା। ତଦା ଆରଭ୍ୟ ସେଇଦିନଠାରୁ ଆରମ୍ଭ କରି, ସହ ଦଂଶନଂ ତ୍ୟକ୍ତବାନ ସେ ଦଂଶନ ତ୍ୟାଗ କଲା। ଯଦ୍ୟପି ସର୍ପଃ ବିଷଧର ଯଦି ବି ସାପ ବିଷଧର, ତଥାପି ଇଦାନୀಂ ସହ ବିଷହୀନ ଇବ ବ୍ୟବହରତି ସ୍ମ। ତଥାପି ବର୍ତ୍ତମାନ ସେ ବିଷହୀନ ଭଳି ବ୍ୟବହାର କଲା। ଅତଃ ଜନା ନିର୍ଭୟಂ ଗମନାଗମନಂ କୁର୍ବନ୍ତି ସ୍ମ। ଏଣୁ ଲୋକମାନେ ନିର୍ଭୟରେ ଯିବା ଆସିବା କଲେ। ଦୁଷ୍ଟା ବାଳାଃ ତସ୍ୟ ଉପରି ଶିଳାଖଣ୍ଡಂ କ୍ଷିପନ୍ତି ସ୍ମ। ଦୁଷ୍ଟ ବାଳକମାନେ ତାହା ଉପରକୁ ଶିଳାଖଣ୍ଡ ବା ପଥର ଖଣ୍ଡ ଗୁଡ଼ିକ ପକାନ୍ତି। ପୀଡ଼ୟନ୍ତି ସ୍ମ ତାକୁ କଷ୍ଟ ମଧ୍ୟ ଦିଅନ୍ତି। ଆଜି ପାଇଁ ଏତିକି ପଢ଼ିବା, ଭାଗ 2ରେ ଆମେ ବାକି ତକ ପଢ଼ିବା।